ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ମିତ ଲୋ ମିତର ନବମ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ବିରଞ୍ଚି କହିଲା, ହ୍ୟାଲୋ ବାପା, ନମସ୍କାର। ବଟକୃଷ୍ଣ ବାବୁ ପ୍ରତି ନମସ୍କାର ଜଣାଇଲେ। ବିରଞ୍ଚି, ତୋ ମମିର ଦେହ ଭଲ ନାହିଁ ରେ। ବିରଞ୍ଚି କହିଲା, କ'ଣ ହେଇଛି ବୋଉର? ବଟକୃଷ୍ଣ ବାବୁ କହିଲେ, ମମି କୂଅମୂଳେ ଗୋଡ଼ ଖସି ପଡ଼ିକି ଅଣ୍ଟା ଭାଙ୍ଗି ଯାଇଛି, ଅପରେସନ୍ ହେବ। ବିରଞ୍ଚି କହିଲା, ମମି ପଡ଼ିଯାଇଛି ନା ସେ ଛୋଟଲୋକ ଘର ଝିଅ ମାଲିକାଣୀ ହେବ ବୋଲି ମମିକୁ ମାରିବାକୁ ଷଡ଼ଯନ୍ତ୍ର କରୁଛି? ବଟକୃଷ୍ଣ ବାବୁ କହିଲେ, ତୁ ତାହେଲେ ଜାଣିଛୁ ମମିର ଦେହ ଖରାପ? ବିରଞ୍ଚି କହିଲା, ବୈଶାଖୀ ମୋତେ ସବୁ କଥା କହିସାରିଛି। ବଟକୃଷ୍ଣ ବାବୁ କହିଲେ, ବୈଶାଖୀ ଏ କଥା ବି କହିଥିବ ମମିର ରକ୍ତ ଦରକାର ବୋଲି, ନହେଲେ ମମିର ଅପରେସନ୍ ହୋଇପାରୁନି। ବିରଞ୍ଚି କହିଲା, ନା, ସେ କଥା ମୁଁ ଜାଣିନି ବାପା। ବଟକୃଷ୍ଣ ବାବୁ କହିଲେ, ତୋ ମମି ଜିଦ୍ ଧରି ବସିଛି, ତୁ ଆସିଲେ ସେ ଅପରେସନ୍ ହେବ। ସକାଳୁ କିଛି ଖାଉନି। ଆଶା ଯେତେ ଚେଷ୍ଟା କରୁଛି ଖୁଆଇ ଦେବାକୁ, ସବୁ ଖାଇବା ଠେଲି ଦେଉଛି। ବିରଞ୍ଚି କହିଲା, ମୁଁ ଯିବି ବୋଲି ଦରଖାସ୍ତ ଦେଇଥିଲି, ହେଲେ ଅଫିସରେ ଏବେ ବହୁତ କାମ। ଏ ମାସର ଟାର୍ଗେଟ ପୂରଣ ନ କଲେ ମୋ ଚାକିରି ଉପରେ ବିପଦ ଅଛି ବାପା। ବଟକୃଷ୍ଣ ବାବୁ କହିଲେ, 2 ଦିନ ପାଇଁ ଆସୁନୁ, ମମି ବହୁତ ମନେ ପକାଉଛି ତୋତେ। ସେ ଅପରେସନ୍ ହେବାକୁ ଡରୁଛି। ବିରଞ୍ଚି କହିଲା, ଯେତେ ଯାହା ହେଲେ ମୋ ଭବିଷ୍ୟତ ଆଗ। ମମି ପାଖରେ ତ ତୁମେ ଅଛ। ଅପରେସନ୍ ତ ଗୋଟେ ଘଣ୍ଟାର କାମ। ମୋର ଯିବା ଆସିବାରେ କମ୍ ସେ କମ୍ 2 ଦିନ ଲସ୍ ହେବ। ମୋର ସୁବିଧା ହେଲେ ମମିକୁ ଦେଖି ଆସିବି। ବଟକୃଷ୍ଣ ବାବୁ ବିରଞ୍ଚିର କଥା ଶୁଣି ପାଟି ଚୁପ୍ ହୋଇଯାଇଛି। ବିରଞ୍ଚି କହିଲା, ମୁଁ ରହୁଛି ବାପା, ଟିକେ ବ୍ୟସ୍ତ ଅଛି। ବଟକୃଷ୍ଣ ବାବୁ ବିରଞ୍ଚିର ଖୁସି ହିଁ ତ ଚାହିଁଥିଲେ। ସେ କେତେବେଳେ ଚାହୁଁଥିଲେ ଯେ ତାଙ୍କ ପୁଅ କଷ୍ଟ ଭୋଗୁ, ଯିବା ଆସିବାରେ 2 ଦିନ ଲସ୍ କରି ମମିକୁ ଦେଖା କରିବାକୁ ଆସୁ। ହେଲେ ତା ମମି ତାକୁ ଖୋଜୁଛି ଏବେ। ଏଇଟା କ'ଣ ତା ଅଫିସର ଟାର୍ଗେଟ ଠାରୁ ବଡ଼ କଥା ନୁହେଁ? ସେ ନ ଆସିଲେ ତା ମମି ଅପରେସନ୍ ହେବନି। ମମିର ଜିଦ୍ ଟିକେ ପୂରଣ କରିଦେଇଥିଲେ କ'ଣ ଏତେ କଷ୍ଟ ପଡ଼ିଥାନ୍ତା ତାକୁ? ସେ ଆସୁନି ବୋଲି ତା ମମି ଖାଉନି। ତାର କେତେ ଅଝଟ ମମି ସହିଥିଲା, କେତେ ଜିଦ୍ ପୂରଣ କରୁଥିଲା। ଦୁଃଖ ବେଳେ ଗୋଟିଏ ଦିନ ଆସିଥିଲେ କ'ଣ ସତରେ ଚାକିରି ଚାଲି ଯାଇଥାନ୍ତା? ନ ଆସିଲୁ ନାହିଁ, ଭଲରେ ପଦେ କଥା କହିଥିଲେ କ'ଣ ଆମେ ବୁଝିଯାଇ ନଥାନ୍ତୁ ତୋ ଭଲ ପାଇବା? ବଟକୃଷ୍ଣ ବାବୁ ଲୀଳାବତୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ। ବିରଞ୍ଚି ଆସିବାକୁ ଜିଦ୍ କରୁଥିଲା। ମୁଁ ତାକୁ ମନା କଲି, ସେ 2-3 ଦିନ ଛୁଟି ଆଣି ଆସିବ। ଏ ମେଡ଼ିକାଲରେ ଯେତେ କଷ୍ଟ, ରାତି ଅନିଦ୍ରା ହେବାକୁ ପଡ଼ିବ ତାକୁ। ଦେହ ଖରାପ ହେବ ତାକୁ, ପୁଣି ସେଥିରେ ବାଙ୍ଗାଲୋର ଯିବାକୁ ହେବ। ଆମେ ତ ଘରେ ରହିବା, ଆରାମ କରିନେବା। ସେ ସେଠିକି ଯାଇ କାମ କରିବ। ହଁ, ତୁମେ ଠିକ୍ କହିଛ। ମୋ ପୁଅ ଏଠିକି ଆସିଲେ ହଇରାଣ ହେବ, ରାତି ଅନିଦ୍ରା ହେବ। ସେ ଆସିବାକୁ ଜିଦ୍ ଧରୁଥିଲା, ତୁମେ ମନା କରିଦେଇଛ, ଭଲ କରିଛ। ହେଲେ ସେ ନ ଆସିଲେ ମୋ ଅପରେସନ୍ ହେବନି। ଲୀଳାବତୀ, ତୁମେ ପୁଣି ପିଲାଙ୍କ ପରି କାହିଁ ହେଉଛ? ସେ ଆର ସପ୍ତାହରେ ଆସିବ କହିଛି। ସେ ଯଦି ଆର ସପ୍ତାହରେ ଆସିବ, ଆଜି ଆସି କାଲି ପଳେଇଲେ କ'ଣ ହେବନି? ମୋ ମନ ଜମାରୁ ମାନୁନି। ବଟକୃଷ୍ଣ ବାବୁ ମନେ ମନେ ଭାବୁଥାନ୍ତି, ଆମକୁ ଏମିତି ମନ ମାରି ବଞ୍ଚିବାକୁ ହେବ। ନୀରବ ରହିଲ ଯେ, ଫୋନ୍ ଟିକେ ଲଗେଇଦେଲ, ମୁଁ ବିରଞ୍ଚି ସାଙ୍ଗରେ ପଦେ କଥା ହେବି, କାଳେ ମୋ ମନ ପରିବର୍ତ୍ତନ ହେଇଯିବ। ନର୍ସ ଆସିଲେ ଲୀଳାବତୀ ଦେହରେ ଦ୍ୱିତୀୟ ଥର ରକ୍ତ ଲଗେଇବାକୁ। ଆଶା କହିଲା, ବୋଉ, ଆପଣ ଟିକେ ଚିତ୍ ହୋଇ ଶୋଇପଡ଼ନ୍ତୁ। ଲୀଳାବତୀ ଦେବୀ କହିଲେ, ହୁଁ, ବୋଉ, ଯା ଏଠୁ। ଏତିକି କହି ଠେଲିଦେଲେ। ନର୍ସ କହିଲା, ମାଉସୀ, ଏ କି ବ୍ୟବହାର ଆପଣଙ୍କର? ସେ ତୁମର ସେବା କରିବାରେ ରହିଛନ୍ତି, ଆଉ ତୁମେ ତାଙ୍କୁ ଏମିତି ବ୍ୟବହାର କରୁଛ? ମଉସା, ଏ କ'ଣ ଆପଣଙ୍କର ବୋହୂ କି? ବଟକୃଷ୍ଣ ବାବୁ କହିଲେ, ହଁ, ସେ ଆମ ବୋହୂମା। ଆଶା ପ୍ରଥମ ଥର ପାଇଁ ଶ୍ୱଶୁରଙ୍କ ପାଖରୁ ବୋହୂମା ଶବ୍ଦ ଶୁଣି ଖୁସି ହୋଇଯାଇଥାଏ। ନର୍ସ କହିଲା, ମାଉସୀ, ତୁମେ ବୋହୂ ଉପରେ ଅତ୍ୟାଚାର କରୁଛ। ସେ କେସ୍ ଦେଇଦେଲେ ତୁମର ପୂରା ପରିବାର ଜେଲ୍ ଯିବ, ବୁଝିଲ ତ? ଲୀଳାବତୀ ଦେବୀ କହିଲେ, ତା ପାଇଁ ମୋର ଏ ଅବସ୍ଥା। ସେ ମୋ ଘରକୁ ବାହା ହୋଇ ନ ଆସେ ନା ମୋ ଜୀବନ ନର୍କ ନ ହୁଏ। ନର୍ସ କହିଲା, ମ୍ୟାଡ଼ାମ, ହାତଟାକୁ ମାଡ଼ି ବସି ଧରିଲ, ମୁଁ ସାଲାଇନ୍ ଛୁଞ୍ଚିଟା ଲଗେଇ ଦିଏ। ଆଶା ଲୀଳାବତୀ ଦେବୀଙ୍କ ହାତକୁ ଚାପି ଧରି କହୁଛି, କିଛି ହବନି ବୋଉ, ଆଖି ବନ୍ଦ କରିଦିଅ, କାଟିବନି। ଲୀଳାବତୀ ଦେବୀ ଡରିକି ଛଟପଟ ହେଉଥାନ୍ତି। ନର୍ସ କହିଲା, ମାଉସୀ, ଛୋଟ ପିଲା ଇଞ୍ଜେକ୍ସନ୍ ନେଉଛନ୍ତି, ଆଉ ତୁମେ ଏମିତି ହେଉଛ। ସରିଲା, ସରିଲା, ହେଇଗଲା, ହେଇ ଦେଖ। ହଁ, ଏ ହାତକୁ ବେଶୀ ହଲାହଲି କରିବନି, ବ୍ଲଡ଼ ସରିଗଲେ ମୋତେ ଡାକିବ। ଆଉ ମାଉସୀ, ଏ ରକ୍ତ କେଉଁଠୁ ଆସିଲା ଜାଣିଛନ୍ତି? ତୁମ ବୋହୂ ଦେଇଛି।
ତୁମେ ସୁସ୍ଥ ହେବ ବୋଲି। ଲୀଳାବତୀ ଆଶାକୁ ଚାହିଁ କହୁଥାଏ, ମୋ ଘରେ ଭଲମନ୍ଦ ଖାଇ ରକ୍ତ ହେଇଛି। ବଟକୃଷ୍ଣ ବାବୁ ଲୀଳାବତୀର କଥାର ଉତ୍ତର ଦେବାକୁ ଗଲା ବେଳକୁ ଆଶା ଅଟକାଇ ଦେଇଛି। ବଟକୃଷ୍ଣ ବାବୁ ମନେ ମନେ ଭାବୁଥାନ୍ତି, ନିଜ ପିଲାଙ୍କୁ ଏମିତି ସଂସ୍କାର ଦେଇଛେ ଯେ ମଲୁ କି ହଜିଲୁ ଟିକେ ପଚାରୁ ନାହାନ୍ତି। ଆଉ ପରଝିଅ ଏତେ କଲା ପରେ ବି ତୁମ ମନ ଭରୁନି, ତା ଉପରେ ଏମିତି ବ୍ୟବହାର କରୁଛ। ବିରଞ୍ଚି ରାନୁ ଉପରେ ରାଗିଥିବାରୁ ରାନୁ 2-3 ଦିନ ହେବ ବିରଞ୍ଚି ସହ କଥା ହେଇନି। କାଲି ରାନୁର ଜନ୍ମଦିନ। ବିରଞ୍ଚିକୁ କିଛି ନୂଆ କରିବାକୁ ପଡ଼ିବ। ରାନୁକୁ ମନେଇବାକୁ ପଡ଼ିବ। ମମି କଥା ମନେ ପଡ଼ୁଛି। ମମିର ଅପରେସନ୍ ହେବ। ଛୁଟି ପାଇଁ ବସ୍‌କୁ ଦରଖାସ୍ତ ଦେଇଥିଲା। ସେ ଏମିତି କଥା କହିଲେ ଯେ ଆଉ ଦିନେ କୌଣସି କାମ ପାଇଁ ରିକ୍ୱେଷ୍ଟ କରିବାକୁ ଇଚ୍ଛା ନାହିଁ। ବାସ୍, କାମ ଆଉ ଦରମା ଏଇ ଦୁଇଟା ଉପରେ ଫୋକସ୍। ବସ୍ ଯୁଆଡ଼େ ଯାଉଛି ଯାଉ। ମମି ପାଖକୁ ଯିବାକୁ ଇଚ୍ଛା ଥିଲା, ହେଲେ ଏପଟେ ଚାକିରି ବି ଅଛି। ବାପା ଅଛନ୍ତି। ତା'ପରେ ସେ କ'ଣ ଖାଲି ଖାଇକି ବସିବାକୁ ଆସିଛି? ତା'ର କ'ଣ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ରାନୁର ବି ଜନ୍ମଦିନ ଅଛି। ବିରଞ୍ଚିର ଜନ୍ମଦିନ ଛାଡ଼ି ଯିବାକୁ ବି ଟିକିଏ ଇଚ୍ଛା ନାହିଁ। ଆଶାର ଯାହା କାମ କରିବାର ଅଛି ସେ କରିଚାଲିଛି। କେତେ ଏବେ ଶାଶୁଙ୍କ କଥା ସହିବ? କେମିତି ମଣିଷ, ମାନବିକତା ଗୋଟେ କିଛି ଅଛି ନା ନାହିଁ ତାଙ୍କଠାରେ କେଜାଣି? ଘରେ ଯାହା ଗାଳି ଦେଉଥିଲ ସହିଯାଉଥିଲି, ହେଲେ ଏମିତି ମେଡ଼ିକାଲରେ ଅନ୍ୟମାନଙ୍କ ସାମ୍ନାରେ ବି ଗାଳି ଦେବ? ଆଶାର ମନ ଭାରି ଖରାପ ଲାଗୁଥାଏ। କୋଉ ଖୁସିରେ ସେ ଏସବୁ କରୁଛି ବୁଝି ପାରୁନଥାଏ। ଯେତେ ଯାହା ହେଲେ ଶାଶୁ ନିଜ ଘର ଲୋକ, କ'ଣ ବା କରିପାରିବ? ବାପା ବିରଞ୍ଚି ସହ କ'ଣ କଥା ହେଲେ କେଜାଣି? ବାପାଙ୍କ କଥାରୁ ଯାହା ଜଣାପଡ଼ୁଛି ବିରଞ୍ଚି ଆସିବେନି। ସେ ଯଦି ଆସିବା ପାଇଁ ଜିଦ୍ ଧରୁଥିଲେ ବାପା ମନା କଲେ କାହିଁକି? ବାପାଙ୍କ କଥା ଶୁଣି କେମିତି କେମିତି ଲାଗୁଛି। ଠିକ୍ ଅଛି, ସେ ଏବେ ନ ଆସନ୍ତୁ, ଆର ସପ୍ତାହରେ ତ ଆସିବେ କହିଛନ୍ତି। ବିରଞ୍ଚି ଆସିବେ ଶୁଣି ମନଟା ଯେତିକି ଖୁସି ହୋଇଯାଉଥିଲା, ସେମିତି ଫାଟି ଫାଟି ଯାଉଥିଲା। ଆସିଲେ ମୋତେ କୋଉ ତାଙ୍କ ସାଙ୍ଗରେ ନେଇଯିବେ ନା ମୋ ସାଙ୍ଗରେ ଘଡ଼ିଏ ବସି କଥା ହେବେ? ସେଇ ମାଡ଼ପିଟ ଗାଳିମନ୍ଦ ଖାଲି। ମୋର କପାଳ ମନ୍ଦ, କାହାକୁ ଦୋଷ ଦେଇକି ଲାଭ କ'ଣ? ଲୀଳାବତୀ ଦେବୀ ଗୋଡ଼ କଚାଡ଼ି ହେଉଥିଲେ ଆଶାକୁ ଚୁପ୍ ବସିବା ଦେଖି। ଆଶା ବସିପଡ଼ିଲେ ତାଙ୍କ ମୁଣ୍ଡ ଯେମିତି ବିନ୍ଧେ। ସେ ସବୁବେଳେ ଆଶାକୁ କାମ କରେଇ ନିଜ ରାଗ ଶାନ୍ତ କରିବାକୁ ଚାହାନ୍ତି। ସେ ଘର ହେଉ ବା ବାହାର, ଆଶା ସବୁବେଳେ କାମ କରି କରି ଯନ୍ତ୍ରଣା ପାଇଲେ ଯାଇ ତାଙ୍କ ମନ ଶାନ୍ତି ପାଇବ। ଶାଶୁଙ୍କ ଗୋଡ଼ କଚଡ଼ା ଦେଖି ଆଶା ପାଦ ଆଉଁସି ଦେଲା। ରକ୍ତ ସରି ଆସିଲାଣି। ବାପା କୁଆଡ଼େ ବାହାରକୁ ଯାଇଛନ୍ତି। ନର୍ସ କହିଥିଲେ ରକ୍ତ ପ୍ୟାକେଟ୍ ସରିବାକୁ ବସିଲାଣି। ନର୍ସ କହିଥିଲେ ଡାକିବାକୁ। ମୁଁ ଯାଉଛି ଡାକି ଆଣିବି ତାଙ୍କୁ। ହେଲେ ମୁଁ ଡାକିବାକୁ ଯାଉ ଯାଉ ପ୍ୟାକେଟ୍ ପୂରା ସରିଯାଇଥିବ। କିଛି ଅସୁବିଧା ହେଲେ ସବୁ ଦୋଷ ମୋର। କ'ଣ କରିବ କ'ଣ କରିବ ବୁଝିପାରୁନଥିଲା। ଲୀଳାବତୀ ଦେବୀ ପାଣି ପିଇବାକୁ କହିଲେ। ଆଶା ପାଣି ନେଇ ପିଆଇଦେଲା। ଆଖି ଯାଇ ବାରମ୍ବାର ଦୁଆର ମୁହଁରୁ ଫେରି ଆସୁଥାଏ। ବାପା ଆସିଲେ କି ଆଉ? ନର୍ସ ଆସିଲେ କି? କ'ଣ କରିବ କ'ଣ କରିବ କିଛି ବୁଝିପାରୁ ନଥାଏ। କିଛି ସମୟ ସାଲାଇନ୍ ଲଗା ଷ୍ଟାଣ୍ଡକୁ ଚାହିଁଲା। ଭାବିଲା ରକ୍ତ ପକେଟକୁ ପାଇପ୍ ଖୋଲିଦେବ। ନାଇଁ, କାଳେ କିଛି ଭୁଲ ହୋଇଯିବ। ଛୁଞ୍ଚି ଖୋଲିଦେବ, ତାହା ବି କରିପାରିଲାନି। ଶେଷରେ ଏପଟ ସେପଟ ହେଇ ହେଇ ସାଲାଇନ୍ ଷ୍ଟାଣ୍ଡରେ ଥିବା ସୁଇଚ୍‌କୁ ଆଶା ଅଫ୍ କରିଦେଲା। ସାଲାଇନ୍ ଷ୍ଟାଣ୍ଡରେ ଝୁଲୁଥିବା ରକ୍ତ ପାଇପ୍ ପାଖର ସୁଇଚ୍‌କୁ ବନ୍ଦ କରିସାରିବା ପରେ ଆଶା ପବନ ବେଗରେ ନର୍ସକୁ ଡାକିବାକୁ ଚାଲିଗଲା। ନର୍ସ ଜଣକ ତଳ ବ୍ଲକର ୱାର୍ଡ଼ରେ କାମ କରୁଥିଲେ। ନର୍ସ ଆସିବା ବେଳକୁ ଆଉ ରକ୍ତ ଚାଲୁନି। ଟିକିଏ ହସିଦେଲେ। ଏତେ ଡରିବାର କ'ଣ ଅଛି? ଏମିତି ଉପରକୁ ସ୍କ୍ରଲ୍ କଲେ ସାଲାଇନ୍ ହେଉ କି ବ୍ଲଡ଼ ହେଉ ଚାଲିବ, ଆଉ ତଳକୁ କଲେ ବନ୍ଦ ହେବ। ଠିକ୍ ଅଛି, ଆପଣ ତ କରିଦେଇଛନ୍ତି, ମୁଁ ଛୁଞ୍ଚି ଖୋଲି ଦେଉଛି। ପେସେଣ୍ଟକୁ ଆଉ କିଛି ଖାଇବାକୁ ଦେବେନି ରାତିରେ। ସକାଳକୁ ଅପରେସନ୍ କରାଯିବ। ତା ଆଗରୁ ଡକ୍ଟର ଆସି ଆଉ ଥରେ ଚେକ୍ କରିଯିବେ। ରିପୋର୍ଟ ସବୁ ରେଡ଼ି କରି ରଖିଥିବ। ଆଶା ମନରେ ବି ଡର ଥାଏ। ଅପରେସନ୍ ନାଁ ଶୁଣିଲେ ଟିକିଏ ଡର ଲାଗେ ତାକୁ। ଉପରେ ଉପରେ ଶାଶୁଙ୍କୁ ସିନା ବୁଝଉଥାଏ, ମନରେ କିନ୍ତୁ ଡର। ବୋଉର ଶ୍ୱାସ ଥିଲା। ଡକ୍ଟର ସବୁବେଳେ କୁହନ୍ତି, ଚିକିତ୍ସାରେ ରହିଲେ ଭଲ, ନ ହେଲେ ଅସୁବିଧାରେ ପଡ଼ିବ। ଶୀତଦିନ ରୀତାନାନୀ ଆଉ ମୁଁ ସାଙ୍ଗ ହୋଇ ଶୋଉ। ବୋଉ ଏକୁଟିଆ ଶୁଏ, ଆମକୁ ପାଖରେ ଶୁଆଏନି। କହିବ, ମୁଁ ତ ଶ୍ୱାସରୋଗୀ, ମୋ ପାଖରେ ଶୋଇଲେ ରାତିରେ ଭଲ ନିଦ ହେବନି ତୁମକୁ। ମୁଁ ରାତିସାରା ଖାଲି ଖୁଁ ଖୁଁ ହେବି, ତୁମେ କେମିତି ଶୋଇବ? ମୋର ତ ଦେହ ସବୁବେଳେ ଖରାପ, ତୁମମାନଙ୍କର ବି ଦେହ ଖରାପ ହେବ। ବୋଉ ଘର ଭିତରେ ଶୁଏ, ଆଉ ଆମେ ଦି ଭଉଣୀ ସେ ଘର ବାହାରେ ଖଟିଆ ପକେଇ ଶୋଉ। ବାପା ମାଣ୍ଟୁ ଘରେ, ତାଙ୍କ କାନ ଭାରି ପତଳା, ବିଲେଇ ଟିକେ ଚାଲିଗଲେ କି ଗୋଟେ ମଶା କାମୁଡ଼ିଲେ ସେ ଶୋଇପାରନ୍ତିନି। ସେଦିନ ରାତିରେ ବୋଉ ଜମା ଶୋଇନି ବୋଧେ। ଯେତେବେଳେ ଉଠିଲା ବେଳକୁ କାଶୁଥିଲା। ମୁଁ ବୋଉ ପାଖକୁ ଗଲି। ବୋଉ, ନିଦ ହେଉନି କିଲୋ? ଆଖି ବୁଜି ଶୋଇପଡ଼ୁନୁ, ଆଉ କାଶ ହେବନି। ନାଇଁ ମ ଆଶା, ନିଦ ତ ମୋତେ ଲାଗୁଛି, ହେଲେ ନିଶ୍ୱାସ ରୁନ୍ଧି ପକଉଛି, ଶୋଇପାରୁନି। ଔଷଧ ଖାଇଲୁନି? ଖାଇଛି, ହେଲେ ଆଜି କାହିଁ କାଶ ସଉତୁଣୀ ସାଜିଛି, ଜମାରୁ କମୁନି। ତୁ ଯା ଶୋଇବୁ। ନା ବୋଉ, ତୋ କୋଳରେ ଶୋଇବାକୁ ଇଚ୍ଛା ହେଉଛି। ହଉ ଆସୁନୁ, ଆସେ। ମୁଁ ବୋଉ କୋଳରେ ଜାକିଜୁକି ହୋଇ ଶୋଇପଡ଼ିଲି। କେତେବେଳେ ନିଦ ଲାଗିଯାଇଛି ମୁଁ ଜାଣିନି। ମା କୋଳର ଉଷୁମ ଦୁନିଆର ସବୁଠୁ ଦାମିକା ଚାଦର ଆଗରେ ଫିକା। ସଂସାରର ସବୁ ଦୁଃଖ ଉଭେଇ ଯାଏ ପଣତ ତଳେ ଆଶ୍ରା ପାଇଲେ। ମୁଁ ନିଦରେ ଶୋଇପଡ଼ିଥାଏ। ବୋଉ ମୋତେ ଆବଶ୍ୟକତା ଠାରୁ ଅଧିକ ଜୋରରେ କୋଳେଇ ଧରିଲା। ମୋ ନିଦ ଭାଙ୍ଗିଗଲା। କ'ଣ ହେଲା ବୋଉ, କ'ଣ ହେଲା ତୋର? ବୋଉ ପାଟି ଖୋଲୁ ନଥାଏ। ଖାଲି ପବନର ଫୁସ୍ଫୁସ୍ ବାଷ୍ପ। ଲଣ୍ଠନ ତେଜିଦେଲି। ବୋଉ ଅଣନିଶ୍ୱାସୀ ହୋଇ ମୋତେ ଜାବୁଡ଼ି ଧରୁଥିଲା। ବଡ଼ ପାଟି କରି ବାପାଙ୍କୁ ଡାକିଲି, ବାପା, ବାପା, ଦୌଡ଼ି ଆସ ବାପା, ଆସ ଆସ, ବୋଉର କ'ଣ ହେଇଯାଉଛି ଦେଖିବ ଆସ। ମୋର ସେତେବେଳେ ବୁଝିବା ଶକ୍ତି ନ ଥିଲା ଯେ ବୋଉର ସମୟ ସରି ଆସିଲାଣି। ନାନୀ ନିଦ ବାଉଳାରେ ହାଉଳି ଖାଇ ଦୌଡ଼ି ଆସିଲା ବୋଉ ପାଖକୁ। ବୋଉ ଆଖି ନେଉଟେଇ ବାପାଙ୍କୁ କେଇପଦ କଥା କହିଲା, ଆଉ ଆମ ଦୁହିଁଙ୍କୁ କୋଳରେ ଜାବୁଡ଼ି ଧରିଲା। ତୁ ଜମାରୁ ବ୍ୟସ୍ତ ହନି ରଞ୍ଜୁ, ମୁଁ ଗାଡ଼ି ଆଣୁଛି, ଡାକ୍ତର ପାଖକୁ ନେଇଗଲେ ତୁ ଭଲ ହୋଇଯିବୁ। ବାପା ସାହିରେ ସପନା ଅଜାଙ୍କୁ ଡାକି ଅଟୋ ଡାକିଲା ବେଳକୁ ବୋଉ ଆଖି ବୁଜି ସାରିଥିଲା। ଆମେ ଦୁହେଁ ବିକଳ ହୋଇ କାନ୍ଦୁଥିଲୁ ବୋଉକୁ ମାଡ଼ି ବସି। ବୋଉ ଆଉ ଶବ୍ଦ ମାନିଲାନି। ଆମ ଦି ଭଉଣୀଙ୍କୁ ଗୋଟିଏ ଘରେ ବନ୍ଦ କରି ବୋଉକୁ ମଶାଣିକୁ ନେଇଗଲେ। ଝରକା ପଟେ ହାତ ବଢ଼େଇ ମୁଁ କାନ୍ଦୁଥିଲି, ବୋଉ, ତୁ ଆମକୁ ଛାଡ଼ି ଯାଆନି ଲୋ, ତତେ ଛାଡ଼ି ଆମେ ରହିପାରିବୁନି। ନାନୀ ମୋ ହାତକୁ ଟାଣି ଆଣିଲା, ତୁ କାନ୍ଦେନି, ମୁଁ ଅଛି ପରା, ବାପା ଅଛନ୍ତି, ତୋର କିଛି ଅସୁବିଧା ହେବନି। ବୋଉ ଆଉ ଫେରିବନି, ସେ ଠାକୁରଙ୍କ ପାଖକୁ ପଳେଇଲା। ସବୁବେଳେ ଠାକୁର ପୂଜା କରୁଥିଲା, ତାଙ୍କ ପାଖକୁ ଯିବାକୁ କହୁଥିଲା। ହେ ପ୍ରଭୁ, ମୋତେ ତୁମ ପାଖକୁ ନେଇଯାଅ, ଏ ରୋଗକୁ ମୁଁ ଆଉ ସହିପାରୁନି। କାହିଁ ଏତେ ଯନ୍ତ୍ରଣା ଦେଉଛ, ତୁମ ପାଖକୁ ନେଇଯାଅ ମୋତେ। ବୋଉ କଥା ଠାକୁର ଶୁଣିଲେ, ତାକୁ ନେଇଗଲେ। ତୋର ଯେତେବେଳେ ବୋଉ କଥା ମନେ ପଡ଼ିବ, ତୁ ଠାକୁର ଘରେ ଯାଇ କଥା ହେବୁ। ମୁଁ ଏକଥା ସେତେବେଳେ ବୁଝିପାରିଥିଲି କି ନାହିଁ ଜାଣିନି। ମୋର ଯାହା ଅସୁବିଧା ପଡ଼ିଲେ ମୁଁ ଠାକୁର ଘରକୁ ପଳାଏ, ସେଇଠି ବୋଉ ସାଙ୍ଗରେ କଥା ହୁଏ। ତାପରେ ନାନୀକି କୁହେ। ନାନୀ ବାହା ହୋଇ ଗଲା ପରେ ବାପା। ହେଲେ ମୋ ବାହାଘର ପରେ ମୋତେ ସମସ୍ତେ ପର କରିଦେଲେ। ବିରଞ୍ଚିକୁ ନିଜର କରିବାକୁ ମୁଠା ମୁଠା ଆଶୀର୍ବାଦ ଦେଇ ନାନୀ କହିଲା, ପତିକୁ ନିଜର କରିବାକୁ ଚେଷ୍ଟା କରିବୁ। ଆଜିଠାରୁ ସେ ହିଁ ତୋ ସୁଖ ଦୁଃଖର ସାଥୀ। ତାଙ୍କ ଘର ହିଁ ତୋ ଘର। ଶାଶୁ ଶ୍ୱଶୁରଙ୍କର ସେବା କରିବୁ, ଭଗବାନ ତୋତେ ଭଲରେ ରଖିବେ। ଜାଣିନି ସେସବୁ କେତେ ମିଛ କେତେ ସତ। ବୋଉ ଚାଲିଗଲା ପରେ ମୋ ନାନୀକୁ ହିଁ ମୁଁ ମାନେ। ବୋଧହୁଏ ତା କଥାଗୁଡ଼ାକ ମୋତେ ଶକ୍ତି ଦେଉଛି ଏତେ ସବୁ ସହିବାକୁ। ସ୍ୱାମୀ ସୁଖ କ'ଣ ମୁଁ ଟିକେ ଜାଣିଲିନି। ପଦୁଟିଏ ମିଠା କଥା, ଟିକିଏ ଭଲ ପାଇବା, ଆଦର ଯତ୍ନ ତ ଦୂରର କଥା, ମୁଁ ମଣିଷ ବୋଲି ସେ କେବେ ଭାବନ୍ତିନି। ବିନା ସ୍ନେହ ମମତା ଆଦର ଯତ୍ନରେ ମଣିଷ କ'ଣ ବଞ୍ଚିପାରେ? ଚେଷ୍ଟା କରୁଛି ସେହି ଆଦର ଟିକେ ପାଇବାକୁ ଶାଶୁ ଶ୍ୱଶୁରଙ୍କ ପାଖରୁ, ନଣନ୍ଦ ପାଖରୁ। ସେତିକି ମିଳିଗଲେ ବଞ୍ଚିବା ପାଇଁ ରାସ୍ତା ପାଇବି। ରାତିରେ ଲୀଳାବତୀଙ୍କୁ ନିଦ ନଥାଏ। ସରକାରୀ ମେଡ଼ିକାଲ, ରାତି ଅଧରେ ଆଉ ଗୋଟିଏ ନୂଆ ରୋଗୀ ସେ କେବିନରେ ଭର୍ତ୍ତି ହେଲା। ରୋଗୀ ପାଖରେ ରହିବାକୁ ନିଜ ଲୋକଙ୍କ ପାଇଁ ବେଡ୍‌ଟିଏ ଥିଲା। ସେଇଠି ଆଡମିଟ୍ କରିବାକୁ ନର୍ସ ବାଧ୍ୟ ହେଲେ। ଶ୍ୱଶୁର ଶାଶୁଙ୍କ ଅବସ୍ଥା ଦେଖି ପାଟି କରୁଥିଲେ, ତୁମର ଏ କି ନିୟମ? ଗୋଟିଏ କେବିନରେ ଜଣେ ପେସେଣ୍ଟ ରହିବା ନିୟମ। ଏମିତି ରାତି ଅଧରେ କାହିଁ ନିୟମ ଭାଙ୍ଗୁଛ? ନର୍ସ ଜଣକ କହିଲେ, ମଉସା, ମାଉସୀ କାଲି ଅପରେସନ୍ ହେବେ। ଆଉ କେଇ ଘଣ୍ଟାର କଥା, ଆଉ ବେଡ୍ ନାହିଁ କି କେବିନ୍ ଫାଙ୍କା ନାହିଁ। ଆଡଜଷ୍ଟ କରିନିଅନ୍ତୁ। ଆଶା ରାଜି ହୋଇଗଲା। ବଟକୃଷ୍ଣ ବାବୁ ତଳେ ଶୋଇପଡ଼ିଲେ। ଆଶା ଶାଶୁଙ୍କ ପାଖରେ ଘୁମେଇ ପଡ଼ିବ ବୋଲି ଶ୍ୱଶୁରଙ୍କୁ କହିଲା। ସେ ସ୍ତ୍ରୀ ଲୋକଟି ସାଙ୍ଗରେ ତା ପୁଅ ଆସିଥିଲା, ବାରଣ୍ଡାରେ ଶୋଇଲା। ମେଡ଼ିକାଲରେ ଯେତେବେଳେ ଯାହା କଷ୍ଟେମଷ୍ଟେ ଆଡଜଷ୍ଟ କରିବାକୁ ପଡ଼େ। ଆଶା ଲୀଳାବତୀଙ୍କ ଗୋଡ଼ ପାଖରେ ବସି ଘୁମଉଥାଏ। ରାତି ସାରା ଲୀଳାବତୀଙ୍କୁ ନିଦ ନାହିଁ। ଡାକ୍ତର କେମିତି ଅଣ୍ଟା କାଟିବେ, ତା ଭିତରେ କ'ଣ ଦେବେ ନା କ'ଣ, ମୋ ଅଣ୍ଟା ଭଲ ହେଇଯିବ। ସବୁକିଛି ବୁଝିବା ବାହାରେ ତାଙ୍କ କଥା। କୋଉଦିନ ସେ ଶୁଣିଥିଲେ ପିଲା ନ ହେବା ପାଇଁ ସ୍ତ୍ରୀଲୋକମାନେ ଅପରେସନ୍ ହୁଅନ୍ତି? ବନ୍ଧ୍ୟା ଅପରେସନ୍, ସେଇ ଅପରେସନରେ ଟିକେ ଏପଟ ସେପଟ ହେଲେ ଜୀବନ ଚାଲିଯାଏ। ତାଙ୍କର ସାହିରେ ଜଣେ ଖୁଡ଼ୀଶାଶୁ, ସେମିତି ଅପରେସନରେ ଚାଲି ଯାଇଥିଲେ। ଡାକ୍ତର ଯଦି କିଛି ଭୁଲଭାଲ କରନ୍ତି ମୋ ଜୀବନ ବି ବିପଦରେ ପଡ଼ିପାରେ। ଏମିତି ଇଆଡ଼ୁ ସିଆଡ଼ୁ ଭାବି ଭାବି ତାଙ୍କୁ ନିଦ ନଥାଏ। ଗୋଡ଼ କଚାଡ଼ି ହେଲେ ଯେହେତୁ ଆଶା ତାଙ୍କ ପାଦ ପାଖରେ ଅଛି, ପାଦରେ ହାତ ମାରି ଆଉଁସିବାରେ ରହିଲା। ଲୀଳାବତୀଙ୍କୁ ନିଦ ଲାଗିଯିବା ଦେଖି ଆଶା ବି ସେଇଠି ଜାକିଜୁକି ହୋଇ ଗଡ଼ି ପଡ଼ିଲା। ମା ଆଉ ଶାଶୁ ଭିତରର ଫରକ କେବଳ ମନର। ସମ୍ପର୍କ ଏକା ଗଢ଼ି ଜାଣିଲେ ହେଲା। ତୁମେ ଯଦି ଶାଶୁକୁ ମା ଭାବିବ, ଦିନେ ନା ଦିନେ ଶାଶୁ ତୁମକୁ ଆଦରି ନେବ। ଉପରେ ନ ଦେଖେଇ ପାରେ, ମନ ଭିତରେ ନିଶ୍ଚୟ କୋଉଠି ନା କୋଉଠି ଅଜାଣତରେ ସେ ଜାଗାଟିଏ ଆଶା ପାଇଁ ତିଆରି ହେଉଥିଲା ଲୀଳାବତୀ ଦେବୀଙ୍କ ହୃଦୟରେ। ଆଶା ଜାକିଜୁକି ହୋଇ ଗୋଡ଼ ପାଖରେ ଶୋଇବା ବେଳେ ଲୀଳାବତୀ ଟିକିଏ କଢ଼େଇ ହୋଇ କୋଳେଇ ନେଲେ ଡାହାଣ ହାତରେ। ଆଶା ନୀରବରେ କଅଁଳା ଛୁଆଟେ ପରି ଲୀଳାବତୀଙ୍କ କୋଳରେ ଶୋଇଥାଏ। ସକାଳ ଆସି 7ଟା ହେଲାଣି, ନିଦ ଭାଙ୍ଗିନି ତାର। ଲୀଳାବତୀ ବି ଶୋଇଛନ୍ତି। ବଟକୃଷ୍ଣବାବୁ ଏମିତି ସୁଖର ଦୃଶ୍ୟକୁ ଆଖି ସାମ୍ନାରୁ ହଟେଇବାକୁ ଚାହୁଁନଥିଲେ। ନର୍ସ ଆସି କହିଗଲା, 8ଟା ସୁଦ୍ଧା ଓଟିକୁ ଯିବାକୁ ହେବ। ଶାଶୁ ବୋହୂ ଉଠି ପଡ଼ିଲେ। ବଟକୃଷ୍ଣବାବୁଙ୍କ ଆଖି ଛଳଛଳ ହୋଇଯାଉଥିଲା। ଆଶା ଶାଶୁଙ୍କର ନିତ୍ୟକର୍ମ କଲାବେଳେ ଆଜି କାହିଁ ନିଜ ବୋଉକୁ ଅନୁଭବ କରୁଥିଲା। ଲୁଗା ପାଲଟି ଦେଇ ପାଣି କପଡ଼ାରେ ପୋଛାପୋଛି କରିଦେଉଥିଲା ଲୀଳାବତୀ ଦେବୀଙ୍କୁ। ସେ ଆଜି କିଛି ଖାଇବେନି, ଯାହା ଟିକେ ଜୁସ୍ ପିଇପାରିବେ। ଲାଟ୍ରିନ୍ ପରିସ୍ରା ସବୁକିଛି କରିଦେଲା। ମୁଣ୍ଡ କୁଣ୍ଡେଇ ମଥାରେ ସିନ୍ଦୁର ଲଗେଇଦେଲା। କାନରୁ ହାତରୁ ଗହଣା ଖୋଲି ବାପାଙ୍କ ହାତକୁ ବଢ଼େଇଲା। ଲୀଳାବତୀଙ୍କ ପାଟିରୁ ବାହାରି ପଡ଼ିଲା, ତୋ ବ୍ୟାଗରେ ରଖିଥା, ବାପା ପୁରୁଷ ଲୋକ, କୋଉଠି କାଳେ ହଜେଇ ଦେବେ। ଆଶା ଲୀଳାବତୀ ଦେବୀଙ୍କୁ ଚାହିଁଥାଏ। ମଣିଷକୁ ପରିବର୍ତ୍ତନ ହେବାକୁ ବର୍ଷ ବର୍ଷ ଲାଗିଯାଏ, ଆଉ କେତେବେଳେ ଗୋଟିଏ ମୁହୂର୍ତ୍ତ, ଗୋଟିଏ ରାତି। ବୋଉଙ୍କର ଏ କି ପରିବର୍ତ୍ତନ! ଆଶା ଆଖିରେ ଲୁହର ବନ୍ୟା। ଏ ଲୁହ ଦୁଃଖର ନୁହେଁ, ଖୁସିର ଲୁହ। ସେ ତା ଶାଶୁଙ୍କ ହୃଦୟକୁ ଜିତି ଯାଇନି, ଗୋଟେ ଗଡ଼ ଜିତି ଯାଇଛି ଯେମିତି। ଶାଶୁଙ୍କୁ କୁଣ୍ଢେଇ ପକେଇବାକୁ ଇଚ୍ଛା ହେଉଥିଲା, କାଳେ ଗାଳି ଦେବେ, ନିଜକୁ ରୋକିଦେଲା। ଲୀଳାବତୀ ଦେବୀଙ୍କ ଆଖି ଛଳଛଳ। ଆଶା ତାଙ୍କ ଆଖିରୁ ଲୁହ ପୋଛିଦେଇ କହିଲା, ଜମାରୁ କାନ୍ଦନ୍ତୁନି, ସବୁ କିଛି ଠିକ୍ ହେବ। ଆମେ ଗ୍ରାମଦେବତୀଙ୍କ ପାଖରେ ସୁଙ୍ଗୁଡ଼ି ଭୋଗ ଲଗେଇବା। ଲୀଳାବତୀ ଦେବୀ ଆଶାକୁ ଛାତିରେ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଥିଲେ। ଝିଅ ଆଉ ବୋହୂ ଭିତରର ଫରକ କିଛି ନୁହେଁ, ସବୁ କିଛି ନିଜ ମନର ଭାବନା। ଗୋଟିଏ ନୂଆ ସମ୍ପର୍କକୁ ଆଦରିବାକୁ ସମୟ ଲାଗେ। ଜଣେ ଉଚ୍ଚା ହେଲେ ଆଉ ଜଣକୁ ନଇଁବାକୁ ପଡ଼େ, ତାହେଲେ ଯାଇ ଦୁହେଁ କୋଳାକୋଳି ହୋଇପାରନ୍ତି, ନିଜର ସୁଖ ଦୁଃଖକୁ ବାଣ୍ଟି ପାରନ୍ତି। ଲୀଳାବତୀ ଦେବୀ ଅପରେସନ୍ ଥିଏଟର ଭିତରକୁ ଗଲେ। ବଟକୃଷ୍ଣବାବୁ ଆଉ ଆଶା ବାହାରେ ଅପେକ୍ଷା କରିଛନ୍ତି। ଆଶା ଭଗବାନଙ୍କ ପାଖରେ ଶାଶୁଙ୍କ ପାଇଁ ହାତଯୋଡ଼ି ପ୍ରାର୍ଥନା କରୁଛି। ଦୁନିଆରେ କିଏ ନିଜର କିଏ ପର ବୁଝିବା ବି କଷ୍ଟକର। ନିଜ ବାପା ମାଆଙ୍କୁ ବୁଢ଼ା ବୟସରେ କିଛି ପୁଅ ଝିଅ ନ ପଚାରୁଥିବା ବେଳେ କିଛି ଅଜଣା ଲୋକ ବେଳେବେଳେ ଦେବଦୂତ ହୋଇ ତାଙ୍କ ଜୀବନରେ ଆସିଥାନ୍ତି। ନିଜେ ମା ତା ପିଲାଙ୍କୁ ଜନ୍ମ କରି ରାସ୍ତା କଢ଼ରେ କିମ୍ବା ବୁଦାମୂଳରେ ଫୋପାଡ଼ି ଦେଇଥିବା ବେଳେ କିଛି ଦମ୍ପତି ସେହି ପିଲାଙ୍କୁ ପାଇ ନିଜର ସୌଭାଗ୍ୟ ବୋଲି ଭାବିଥାନ୍ତି। ତେଣୁ କିଏ ନିଜର କିଏ ପର ଭାବିବା ଭୁଲ। ଯିଏ ଭଲ ଲୋକ ସେ ସମସ୍ତଙ୍କ ପାଇଁ ଭଲ, ଆଉ ଯିଏ ଖରାପ ଖାଲି ନିଜ ବାପା ମାଆଙ୍କ ପାଇଁ ନୁହେଁ, ନିଜ ପରିବେଶ ଆଉ ସମାଜ ପାଇଁ ବି ଖରାପ। ଉଦାହରଣ ସ୍ୱରୂପ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଲୀଳାବତୀ ଦେବୀ ମେଡ଼ିକାଲରେ ଅପରେସନ୍ ପାଇଁ ଓଟିରେ। ପାଖରେ ପୁଅ ନାହିଁ। ନିଜ ମନକୁ ସେ ବୁଝେଇ ଦେଇଛନ୍ତି ପୁଅ ଦୂରରେ ଅଛି, ଦିନ କେତୋଟି ହେବ ଯାଇଛି, ସେ ଆସି ପାରିଲାନି। ଝିଅ ରକ୍ତ ଦେବାକୁ ବି ମନା କରିଦେଲା। ଏ ବିପଦ ସମୟରେ ଯଦି କିଏ ନିଜର ଭାବିବେ, ସେ ହେଉଛି ଆଶା। ସବୁ ସେବା ପରେ କରି ଭଗବାନଙ୍କ ପାଖରେ ନିଜ ଶାଶୁଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। କେହି ଟିକିଏ ଫୋନ୍ କରି ବି ପଚାରୁ ନାହାନ୍ତି ମମି ଦେହ କେମିତି ଅଛି। ଲୀଳାବତୀ ଅପରେସନ୍ ହୋଇ ଓଟିରୁ ବାହାରିଲେ। ବେହୋସ ହୋଇ ପଡ଼ିଥାନ୍ତି। କେବିନ୍ ଭିତରକୁ ନର୍ସ ଷ୍ଟ୍ରେଚରରେ ନେଇଗଲେ। ଆଶା ସେମିତି ଜଗି ବସିଥାଏ। ବୋଉଙ୍କର କେତେବେଳେ ହୋସ୍ ଆସିବ। ଲୀଳାବତୀ ହୋସ୍‌ରେ ଆସିବା ପରଠୁ ତାଙ୍କ ସେବାରେ ଲାଗିପଡ଼ିଛି। ବଟକୃଷ୍ଣ ବାବୁଙ୍କ ଖାଇବା ପିଇବା କଥା ବୁଝୁଛି। ଘରେ ବୈଶାଖୀ, ତା'ର ସେବା କରିବାକୁ ନଖି ଆଉ ଚକରା। ବଟକୃଷ୍ଣ ବାବୁ ମଝିରେ ମଝିରେ ଘରକୁ ଫୋନ୍ କରି ଭଲମନ୍ଦ ବୁଝୁଥାନ୍ତି। ଘରେ ବାପା, ମମି କି ଭାଉଜ ନାହାନ୍ତି ଯେ ବୈଶାଖୀକୁ କିଏ ଆକଟ କରିବ। ପିଜି ପରୀକ୍ଷା ପାଇଁ କିଛିଦିନ ହେବ ଆସି ଘରେ ରହି ପଢ଼ାପଢ଼ି କରୁଛି। ଘରେ କେହି ନାହାନ୍ତି, ସାଙ୍ଗମାନଙ୍କୁ ଡାକି ପାର୍ଟିର ଯୋଜନା କରିଛି। ସନ୍ଧ୍ୟାବେଳଠୁ ମଟର ସାଇକେଲରେ ପୁଅ ଝିଅ ସାଙ୍ଗ 8-10 ଜଣ ଆସି ପହଞ୍ଚିଲେ। ନଖି ମାଉସୀକୁ କ'ଣ ରୋଷେଇ କରିବାକୁ ହେବ ବରାଦ ଦେଇଛି। ଚକରା ଗାଁରୁ ଦେଶୀ କୁକୁଡ଼ା ଆଣି ବାରିଆଡ଼େ ବେକ ମୋଡ଼ୁଛି। ଘରେ ବକ୍ସ ଲଗେଇ ଉଛଲକୁଦ ଆରମ୍ଭ କରିଦେଇଛନ୍ତି ସମସ୍ତେ। ସମସ୍ତଙ୍କ ହାତରେ ବିଦେଶୀ ନାଲିପାଣିର ଗ୍ଲାସେ ଗ୍ଲାସେ। ସେହି ଘରେ ଯେ ହୀରା ଆଉ ନଛିଆ ରହୁଛନ୍ତି, ବୈଶାଖୀ ଭୁଲିଯାଇଛି। ବାପା ଅଲଗା କରିଦେବା ଦିନଠୁ ସେମାନେ ଯେମିତି ପରଲୋକ ତାଙ୍କ ପାଇଁ। ବାଟରେ ଘାଟରେ ଦେଖିଲେ ପଦୁଟିଏ ସେମାନେ କିଛି କୁହନ୍ତିନି କି ବୈଶାଖୀ କିଛି କୁହେନି। ହାତୀ ବନସ୍ତରେ ବୁଲିଲେ ବି ରାଜାର। ବେଳେବେଳେ ପ୍ରଜା ଏକଥା ଭୁଲି ଯାଇଥାନ୍ତି। ନଛିଆ ପୁଅଠାରୁ ଅଲଗା ହୋଇଯାଇଛି ସତ, ସେ ଅଲଗା ହେବାଟା କ'ଣ କେବେ ସମ୍ପର୍କକୁ ବଦଳେଇ ଦେବ? ଯୁଆଡ଼େ ଗଲେ ଲୋକ କହିବେନି କି ବଟକୃଷ୍ଣ ହୀରାର ପୁଅ ନୁହେଁ, ନଛିଆର ପୁଅ ନୁହେଁ, ଆଉ କାହାର ପୁଅ ବୋଲି? ସେ ଯେତେବେଳେ ଜନ୍ମ ଦେଇଛନ୍ତି ରକ୍ତର ତ ରକ୍ତ ପାଇଁ କାନ୍ଦିବ ନା? ବୋହୂ ଲୀଳାବତୀ ମେଡ଼ିକାଲରେ ଅପରେସନ୍ ହେବାକୁ ଯାଇଛି। ନାତୁଣୀ ବୋହୂ ଘରେ ନାହିଁ। ବଟ ବି ଘରେ ନାହିଁ। ଘର ଆଗରେ ଏତେ ମଟର ସାଇକେଲ ଥୁଆ ହୋଇଛି। ନଛିଆ ଖାଲି ଏପଟ ସେପଟ ହେଉଥାଏ। ପୁଅ ପାଖରୁ ସେ ଘରୁ ବାହାରି ଆଇଲା ଦିନୁ କେବେ ହେଲେ ପାଦ ରଖିନି। ଆଜି ଘରେ ପୁଅ ବୋହୂ ନାହାନ୍ତି, କେମିତି ସେ ଘରେ ପାଦ ରଖିବ ଭାବି ପାରୁନଥାଏ। ନାତୁଣୀ କଥା ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଥାଏ। କାହାକୁ କିଛି ନ କହିଲେ ବି ବୈଶାଖୀ ଚିନ୍ତା ଗୋଡ଼ଉଥାଏ ତାକୁ। ବଢ଼ିଲା ଝିଅ ଘରେ ଅଛି, ପୁଅ ଝିଅ ହୋଇ 8-10 ଜଣ ସେ ଘରେ ନଚାକୁଦା କରୁଛନ୍ତି। ଯୌବନ ବୟସ, କେତେବେଳେ କୋଉ କଥା ମନରେ ଭୟ ନାହିଁ। କେତେବେଳେ କ'ଣ ଯେ ହବ, ଇଞ୍ଚିଏ ଖସିଲେ ସବୁ ଓଲଟ ପାଲଟ। ନାଁ ପଡ଼ିଲେ ଯେ ଖାଲି ବଟର ପଡ଼ିବ ସେ କଥା ନୁହେଁ, ବଟ ସାଙ୍ଗରେ ନଛିଆର ବି ନାଁ ପଡ଼ିବ। ଗାଁଟା ଯାକ ଖାଲି ଫୁସୁଫୁସୁ ଟୁପୁଟୁପୁ ହେଉଛନ୍ତି। ନଛିଆର ରକ୍ତ ଖାଲି କଡ଼ମଡ଼ ହେଉଛି। ମନ କହୁଛି ସେ ଘରକୁ ଯାଇ ବୈଶାଖୀକୁ ଦି ଚଟକଣି ମାରିବାକୁ, ହେଲେ ସେ ନିରୁପାୟ। ସଞ୍ଜବେଳୁ ରାତି 10ଟା ହେଲା, ଏଣିକି ଗାଁ ଲୋକ ଖାଇପିଇ ଶୋଇଲେଣି। ଅଲାଜୁକ ଗୀତରେ କାନ ବଧିରା ହେଇଯାଉଛି। ହୀରା ନଛିଆ ଧୈର୍ଯ୍ୟର ପରୀକ୍ଷା ନେବା ପରି ମଝିରେ ମଝିରେ ଆସି ଡାକୁଛି, ଭାଇଙ୍କୁ ଭୋକ ଲାଗିବଣି, ଆସୁନ ଖାଇବ। ଖାଇବାକୁ ବାଢ଼ିବି ନା କ'ଣ କହୁଛ? ନଛିଆ ନଡ଼ିଆ ଗଛର ଚେର ଉପରେ ବସି ଆକାଶକୁ ଚାହିଁ ରହିଥାଏ। ବୈଶାଖୀର କୁନି କୁନି ହାତକୁ ଧରି ସେ ଦିନେ ଚାଲି ଶିଖଉଥିଲା। କୁନି କୁନି ପାଦରେ ଝୁମୁଝୁମୁକା ପାଉଁଜି ପିନ୍ଧି ନଛିଆ ପାଖକୁ ଜେଜେ ଜେଜେ କହି ଦୌଡ଼ି ଆସୁଥିଲା ସେ। ତାର ସେ ଖିଲିଖିଲିଆ ହସ ଯେମିତି ନଛିଆକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଆଜି ଅବାଟକୁ ଗଲାବେଳେ ସେ ଯଦି ରୋକି ନ ପାରିବ, ସେ ହସ ଯେମିତି କାଳ ଗର୍ଭରେ ଉଭେଇଗଲା ପରି ମିଳେଇଯିବ। ପୁଣି ମନେ ପକଉଥିଲା ବିରଞ୍ଚି ଖେଳନା ଛଡ଼େଇ ନେଲାବେଳେ କେମିତି କାନ୍ଦି କାନ୍ଦି ହୀରା କୋଳରେ ଆସି ମୁହଁକୁ ଗୁଞ୍ଜି ସକେଇ ହୁଏ। ଖେଳନା ନ ପାଇବା ଯାଏଁ ସେମିତି ଫୁଲେଇ ହେଇ କାନ୍ଦୁଥିବ। ବିରଞ୍ଚିକୁ ମିଛିମିଛିକା ମାଡ଼ ଦେଲେ ଯାଇ ତୁନି ହେବ। ଏମିତି ଅତୀତର ସୁଖ ଦିନଗୁଡ଼ାକ ନଛିଆକୁ ଉସକଉଥିଲେ ତାର କର୍ତ୍ତବ୍ୟ କରିବାକୁ। ନଛିଆ କାନ୍ଧରେ ଥିବା ଗାମୁଛା ଖଣ୍ଡକୁ କେଇଥର ଆଗପଛ କରି ଧୋବା ତୁଠରେ ଲୁଗା କାଚିଲା ପରି ପକେଇଲାଣି, ତାର ଠିକଣା ନାହିଁ। ହୀରା ବି ଅନ୍ତରରେ ବହୁ ଦୁଃଖ ପାଇଲାଣି। କିଛି ଖଡ଼କିନା ଶବ୍ଦ ହେଲାବେଳକୁ ଛାତିରେ ମେନ୍ଦାଏ ଛେପ ପକେଇ ଛେପ ଢୋକୁଛି। ମନ ଯାଇ ବୈଶାଖୀ ପାଖରେ। କିଛି ଅଘଟଣ ଘଟୁନି ତ ଆଉ? ଦିନବେଳା ହେଇଥିଲେ ଚାଲି ଯାଇଥାନ୍ତା। ବଟ ବାପା ଘରେ ନ ଥିଲେ ବି ସେ ଏ ପର୍ଯ୍ୟନ୍ତ ଥୟ ହୋଇ ନଥାନ୍ତା। କ'ଣ କରିବ? ପାଦରେ ବେଡ଼ି ପଡ଼ିଛି, ଖାଲି ଘୋଷାଡ଼ି ହେବା ହିଁ ସାର। ରାତି ଆସି ଅଧ ହେଲାଣି, ସେ ଅଲାଜୁକ ନାଚଗୀତ ସରୁନି। ନଛିଆ ଆଉ ସମ୍ଭାଳି ହେଲାନି। ଦାଣ୍ଡ କବାଟ ଯାଇ ବାଡ଼େଇଲା। ଚକରା, ଚକରା, ଚକରାରେ! ଡାକି ଡାକି କବାଟ ବାଡ଼େଇଲା। ଭିତରୁ କେହି ବଡ଼ ପାଟିରେ କହୁଥାଏ, କବାଟ ଖୋଲନା କହୁଛି, କବାଟ ଖୋଲନା କହୁଛି ଚକରା। ନଛିଆର ରକ୍ତ ଗରମ ହୋଇଗଲାଣି ସେତେବେଳକୁ। ହୀରା ଏ କଥା ଜାଣି ବାରିପଟେ ନଖିକୁ ଡାକିଛି। କେହି କବାଟ ଖୋଲି ନାହାନ୍ତି। ନଛିଆ ଆଉ ହୀରା ହେଉଛନ୍ତି ଘରର ମାଲିକ। କୋଉ ପଟେ ସିନ୍ଧି ବାଟ ତାଙ୍କୁ ଜଣା। ଦୁହେଁ ଘର ଭିତରକୁ ବାରିପଟେ ପଶିଗଲେ। ତଳ ଘରେ ଦି'ଟା କବାଟ ଏକା ସାଙ୍ଗରେ ଧଡ଼ଧଡ଼ ହେଉଛି। ଛାତିରୁ ବିଜୁଳି ଖସି ପଡ଼ିଲା ପରି ଲାଗୁଥିଲା। କବାଟ ଖୋଲି ଦେଲାବେଳକୁ ଗୋଟା ଘରେ ନଖି ଆଉ ଗୋଟା ଘରେ ଚକରା। ବୈଶାଖୀ କୁଆଡ଼େ ଗଲା କିରେ? ସମସ୍ତେ ଉପର ଘରକୁ ଦୌଡ଼ିଲେ। ଉପର ଘରେ ଖାଇବା ଟେବୁଲ ପାଖରେ ଦୁଇଟା ଝିଅ ମଦ ପିଇ ମାତାଲ ହୋଇ ପଡ଼ିଛନ୍ତି। ଇଏ ଆମ ବୈଶାଖୀ ନୁହେଁ ତ? ହୀରା ମୁହଁ ଲେଉଟେଇ ଦେଖିଲା। ସେ ଦୁହିଁଙ୍କ ଭିତରୁ କେହି ବୈଶାଖୀ ନୁହେଁ। ଉପର ଘରେ ବୈଶାଖୀର ଶୋଇବା ଘର ଭିତରୁ କିଛି ଆବାଜ ଆସୁଛି। ସମସ୍ତେ ପଶିଗଲେ। ବୈଶାଖୀକୁ ଟଣାଓଟରା କରୁଥାନ୍ତି ଦି'ଟା ଟୋକା।
ଚକରା କବାଟ କଣରୁ କାଠ ଫାଳିଆଟା ଟାଣି ଆଣି ଦି'ଜଣଙ୍କ ଦେହରେ ଦି' ପାହାର ଦେଲା। ବୈଶାଖୀ ଦୌଡ଼ି ଆସିଲା ହୀରା ପାଖକୁ। କୋଳେଇ ନେଲା ହୀରା ତାକୁ। ଡ୍ରେସ୍ ସବୁ ଚିରି ଯାଇଛି। ନଖି ଚାଦରଟାଏ ବଢ଼େଇ ଦେଲା ଆଲଣାରୁ ଆଣି। ଘୋଷାରି ଘୋଷାରି ନଛିଆ ଟାଣି ଟାଣି ଆଣୁଥାଏ। ଚକରା ସେ ମଦୁଆ ଟୋକାଙ୍କୁ ସିଡ଼ିରେ ଗଡ଼େଇ ଗଡ଼େଇ ମାରୁଥାଏ। ମଝିରେ ମଝିରେ ଧମକି ଧମକି କହୁଥାଏ, ଆମକୁ କବାଟ ଦେଇ ନାଟ କରିବାକୁ ଆସିଛ? ଭାବିଛ ଗାଁ ଲୋକ ଅପାଠୁଆ, କିଛି ବୁଝି ପାରିବେନି। ସହରରୁ ଆସି ଆମ ଝିଅର ଇଜ୍ଜତ ନେଇ ଚାଲିଯିବ। ନଛିଆ ଆଉ ଚକରା ସେ ଦି'ଟା ଟୋକାଙ୍କୁ ଘୋଷାରି ଘୋଷାରି ନେବା ବେଳକୁ ଆଉ ସମସ୍ତେ ଯାଇ ସାରିଥିଲେ। ନଛିଆ ବାନ୍ଧି ପକେଇଲା ସେ ଦି'ଜଣଙ୍କୁ ବାରିଆଡ଼ ନଡ଼ିଆ ଗଛରେ। ବୈଶାଖୀ ହୀରା ଦେବୀଙ୍କୁ ଭୁଲ ମାଗୁଥାଏ, ଆଈ, ଜେଜେଙ୍କୁ କୁହ ସେମାନଙ୍କୁ ଛାଡ଼ିଦେବେ। ବାପା ଜାଣିଲେ ମୋ ପାଠପଢ଼ା ବନ୍ଦ କରିଦେବେ। ମୋ ଭୁଲ ପାଇଁ ଏସବୁ ହେଲା। ନଛିଆ ସେ ଟୋକା ଦି'ଜଣଙ୍କୁ ମନ ଇଚ୍ଛା ଚଟକଣି ମାରି ଖୋଲିଦେଲା। ଆଉ ଦିନେ ଯଦି ମୋ ନାତୁଣୀକୁ ଆଖି ଉଠେଇ ଦେଖିଥିବ, ସେଦିନ ମତେ ଚିହ୍ନିବ। ହାତ ଗୋଡ଼ ଧରି ସେମାନେ ଦଉଡ଼ିକି ଚାଲିଗଲେ ଦାଣ୍ଡକୁ। ମଟର ସାଇକେଲ ଚଢ଼ି ପବନ ବେଗରେ ଚାଲିଗଲେ। ବୈଶାଖୀକୁ ହୀରା ପାଣି ଗ୍ଲାସ ଧରେଇଲା। ନଖି ଆଉ ଚକରାକୁ କହିଲା, ଭଲକି କବାଟ ବନ୍ଦ କରି ରଖିବୁ। ବଟ ନ ଆସିବା ଯାଏ ଅଚିହ୍ନା ଲୋକଙ୍କୁ ଘର ଦୁଆର ମୁହଁ ଯେମିତି ନ ମଡ଼ାଉ। ଏତିକି କହି ଦୁହେଁ ଚାଲି ଯାଉଥିଲେ। ବୈଶାଖୀ ଜେଜେ ଆଉ ଜେଜେମାଙ୍କ ପାଦ ତଳେ ପଡ଼ିଗଲା। ମତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ତୁମେମାନେ ନ ଆସିଥିଲେ ମୋର ଯେ ଆଜି କ'ଣ ହୋଇଥାନ୍ତା। ହୀରା ବୈଶାଖୀ ଆଖିରୁ ଲୁହ ପୋଛିଦେଲା। ଆମେ ଥାଉ ଥାଉ ତୋର କିଛି ହେବନି, ତୁ କାନ୍ଦେନି। ବୈଶାଖୀକୁ ଶୁଆଇ ଦେଇ ଘୋଡ଼େଇ ଘାଡ଼େଇ ଦେଇ ଦୁହେଁ ଚାଲି ଯାଉଥିଲେ। ବୈଶାଖୀ ଅଟକାଇ କହିଲା, ତୁମେ ଦୁହେଁ ରହିଯାଅ ଜେଜେମା। ମତେ ଆଜି ବହୁତ ଡର ମାଡ଼ୁଛି। କିଛି ହବନି ତୋର, ତୁ ଶୋଇପଡ଼। ଆମେ କୁଆଡ଼େ ଯାଉନୁ, ଏଇ ଘରେ ତ ରହୁଛୁ। ଦୂରରେ ରହିଲେ କ'ଣ ହେଲା, ମନ ତ ତୁମମାନଙ୍କ ପାଖରେ ଅଛି। ନଖି ଆଉ ଚକରା ଅଛନ୍ତି, ତୁ କିଛି ଚିନ୍ତା କରନି, ଶୋଇପଡ଼ରେ ମା। ହୀରା ଆଉ ନଛିଆ ଚକରାକୁ କବାଟ ଦବାକୁ କହି ନିଜ ଘରକୁ ଫେରି ଆସିଲେ। ହୀରା ଆଉ ନଛିଆ ଚକରାକୁ କବାଟ ଦବାକୁ କହି ନିଜ ଘରକୁ ଚାଲି ଆସିଲେ। ଆସିବା ବେଳକୁ ବଛିଆ ଭାଇ ତାଙ୍କ ବାଟକୁ ଚାହିଁ ବସିଛି। ଭାଇ, ତୁମେ ଶୋଇନ ଏଯାଏଁ? ନା, ଶୋଇବି କେମିତି? ଭୋକରେ କାହାକୁ ନିଦ ମାଡ଼େ ଯେ। ଭାଇ, ତୁମେ ଖାଇନ? ହୀରା, ତୁ ଭାଇଙ୍କୁ ଖାଇବାକୁ ଦେଇନୁ? ନାଇଁ, ମୁଁ ତୁମମାନଙ୍କ କଥା କହୁଛି, ତୁମେମାନେ ଖାଇନ, ସେଇ କଥା ମୁଁ କହୁଥିଲି। ହୀରା ଲଣ୍ଠନ ତେଜି ଦେଖିଲା, ନଟ ବାପା ପାଇଁ ଖାଇବା ବାଢ଼ିଥିଲା, ସେମିତି ଥୁଆ ହେଇଛି। ଥାଳି ଘୋଡ଼େଇ ଦେଇଛି ଭାଇ। ହୀରା ନଛିଆ ପାଇଁ ଖାଇବା ବାଢ଼ିଲା। ବଟ ବାପା ନ ଖାଇବା ଯାଏ ଯେମିତି ତାଙ୍କ ପେଟକୁ ଦାନା ଯାଏନି। ସମସ୍ତେ ଖାଇସାରିବା ପରେ ଶୋଇପଡ଼ିଲେ କି ନାହିଁ ଜଣା ନାହିଁ। ହୀରାକୁ କିନ୍ତୁ ନିଦ ନଥିଲା। ବୈଶାଖୀ କଥା ମନେ ପକେଇ ଯେତିକି ଲୁହ ଗଡ଼ି ଛାତିକୁ ଭେଦଉଥିଲା, ସେତିକି କଲିଜା ଥଣ୍ଡା ପଡ଼ୁଥିଲା। ଜୀବନରେ ଘଟଣା ଅଘଟଣ ସବୁ ମଣିଷକୁ ବେଳେବେଳେ ଶାଣ ଦେବାକୁ ଆସିଥାଏ। ସମୟ ଚକ୍ରରେ ମଣିଷ ପରିସ୍ଥିତିରେ ପଡ଼ି ଭଲ ଖରାପର ଶିକ୍ଷା ପାଏ, ଖରାପ ବାଟରୁ ଓହରି ଆସେ। ବୈଶାଖୀ ତା ଭୁଲ ବୁଝିପାରିଛି। ନିଜ ଭୁଲ ପାଇଁ ସେ ଅନୁତପ୍ତ। ଅନୁତାପଠାରୁ ବଡ଼ ଦଣ୍ଡ ଆଉ କିଛି ନାହିଁ। ସ୍ୱୀକାରୋକ୍ତି ହିଁ ମଣିଷର ସବୁ ପାପ କ୍ଷୟ କରେ। ବୈଶାଖୀକୁ କୋଳରେ ଆଉଜେଇ ଆଣି ଯେମିତି ସେ ସୁଖ ଅନୁଭବ କରୁଥିଲା, ଆଉ ଟିକେ ସେ ସୁଯୋଗ ମିଳିଲେ ସେ ଖୁସି ହୋଇଯାଆନ୍ତା। ବୁଢ଼ା ବୟସରେ ନିଜ ନାତି ଆଉ ନାତୁଣୀକୁ ଧରିବାକୁ କାହିଁ ଏତେ ମନ ବିକଳ ହୁଏ କେଜାଣି? ମନେ ପଡ଼ିଲା ସୁନ୍ଦରୀ। ସୁନ୍ଦରୀ କୁଆଡ଼େ ଗଲା କିଲୋ? ତାକୁ ତ କାହିଁ ଦେଖିପାରିଲିନି। ଇଚ୍ଛା ହେଉଥିଲା ଉଠିଯାଇ ଆଉ ଥରେ ଦେଖି ଆସିବାକୁ। କବାଟ ବାଡ଼େଇଲେ ବୈଶାଖୀ କାଳେ ଡରିଯିବ, ଆଉ ଯିବାକୁ ମନ କଲାନି। କର୍ମକୁଢ଼ି ଲୋକଙ୍କର ପରଧନରେ ଲୋଭ ଥାଏ। ଯଦି ସେ କିଛି ହାତପାଇଟି କରି ଚାଲିଯାଇଥିବ, ତା କରମରେ ସେତିକି। ନେଲା ଲୋକର ଧନ କାହୁଁ ଆସିବ? ମନରୁ କଥା ସରିନି, ଦୁମ୍ ଦୁମ୍ କରି କିଏ କବାଟ ବାଡ଼େଇଲା। ହୀରା କବାଟ ଖୋଲିବାକୁ ଯିବା ଆଗରୁ ନଛିଆ କବାଟ ଖୋଲିଲା। ଚକରା, ପୁଣି କ'ଣ ହେଲା କିରେ? ମା'ଙ୍କ ଭଉଣୀ ସୁନ୍ଦରୀ। କ'ଣ ହେଇଛି ସୁନ୍ଦରୀର? ସେ ଘରେ ନାହାନ୍ତି। ଏତେ ରାତିରେ କୁଆଡ଼େ ଗଲା ସେ? ତାକୁ ଆମେ ସଞ୍ଜବେଳୁ ଦେଖିନୁ। ମା'ଙ୍କ ଆଲମିରା ଖୋଲା ପଡ଼ିଛି। ବାବୁ ଆସିଲେ ଆମ ଦୋଷ ଦେବେ। ତୁ କ'ଣ କହୁଛୁ? ମୁଁ କ'ଣ କରିବି? ଆମେ ଚୋରି କରିନୁ ବାବୁ। ମୋତେ କହିଲେ କ'ଣ ହେବ? ତୁ ଯା, ସାଙ୍ଗେ ସାଙ୍ଗେ ତୋ ବାବୁଙ୍କୁ ଜଣା। ତୋ ପରି ମୁଁ ବି ଏ ଘରର କାମ କରିବାକୁ ଅଛିରେ। କାମ କରି ପେଟ ପୋଷୁଛି। ନହେଲେ ତୋ ବାବୁ କାଲି ସକାଳକୁ ଆସି ମୋ ଘରୁ ତଲାସି ନେବେ। ଆଜି ଲୀଳାବତୀ ଦେବୀଙ୍କର ଅପରେସନ୍ ହୋଇସାରିଛି। ସେ ସୁସ୍ଥ ହୋଇଯିବେ ବୋଲି ମନରେ ଆଶା ବାନ୍ଧିଛନ୍ତି। ଆଜି ସେ କିଛି ଖାଇନାହାନ୍ତି, ଯାହା ସାଲାଇନ୍ ଲାଗିଛି ସେତିକି।
ଆଶା ଆଉ ବଟକୃଷ୍ଣ ବାବୁ ସକାଳୁ କିଛି ଖାଇନଥିଲେ। ଓଟିରୁ ଆସିବା ପରେ ସବୁ ଥଇଥାନ ପରେ ଦିପଟ ଲେଖା ରୁଟି ସାଙ୍ଗରେ ତଡ଼କା ଖାଇଛନ୍ତି। ବଟକୃଷ୍ଣ ବାବୁ ନିଦରେ ଶୋଇଯାଇଛନ୍ତି। ଆଶାକୁ କିନ୍ତୁ ନିଦ ନାହିଁ। ସବୁଆଡ଼ୁ କାମ ସରିଗଲେ ମନ ଯାଇ ବିରଞ୍ଚି ପାଖରେ। ବାରମ୍ବାର ସେ ମହିଳାର ସ୍ୱରକୁ ମନେ ପକାଉଥାଏ। ବିରଞ୍ଚି କ'ଣ ସତରେ ଆଉ କାହାକୁ ନିଜର କରି ରଖିଛନ୍ତି? ସେ କେମିତି ସୁନ୍ଦର ହୋଇଥିବ, ମୋଠୁ ଅଧିକ ଗୁଣର, ଅଧିକ ପାଠ ପଢ଼ିଥିବ। କଥା ଶୁଣି ଏମିତି ଲାଗୁଥିଲା ମୋ ପରି ଗାଉଁଲି ନୁହେଁ ସେ। ସହରୀ ଢାଞ୍ଚାରେ କଥାବାର୍ତ୍ତା। ସେ ଯଦି ତାଙ୍କର ଏତେ ପସନ୍ଦ, ମୋତେ ବାହା ହେବାର ମାନେ କ'ଣ? ତାକୁ ବାହା ହେଇ ସୁଖରେ ଘର ସଂସାର କରିଥାନ୍ତେ। ମୋ ପରି ଗୋଟେ ଗରିବ ଝିଅ ହାତରେ ଶ୍ୱଶୁର ହିଁ ତାଙ୍କୁ ଛନ୍ଦି ଦେଇଛନ୍ତି। ନହେଲେ ସେ ମୋ ଉପରେ ଯେମିତି ରାଗନ୍ତି ସେଥିରୁ ସେଇ କଥା ହିଁ ଅନୁମାନ କରିହେବ। ବାପା କହୁଥିଲେ ସେ ଏଇ ସପ୍ତାହରେ ଆସିବେ। ତାଙ୍କ ସହ ଭଲରେ କଥା ହେବାକୁ ଚେଷ୍ଟା କରିବି। ସେ ଯଦି ମୋଠାରୁ ମୁକ୍ତି ଚାହୁଁଥାନ୍ତି, ମୁଁ ତାଙ୍କୁ ବାନ୍ଧି ରଖିବିନି। ମୋ ଶଙ୍ଖା ସିନ୍ଦୁରର ଦ୍ୱାହି ଦେଇ ତାଙ୍କୁ ଅଟକେଇବିନି। ମୁଁ ବି ମୁକ୍ତି ଚାହେଁ। ଏ ମିଛମିଛିକା ବିବାହ ବନ୍ଧନରୁ ମୁକ୍ତି ଚାହେଁ। ଯେଉଁ ସମ୍ପର୍କ ଛଳନାରେ ଜୋର କରି ବନ୍ଧା ହୋଇଛି, ତା'ର ଡୋରକୁ କେତେଦିନ ଜୋର କରି ବାନ୍ଧି ରଖିହେବ? ଦିନେ ନା ଦିନେ ତ ଛିଣ୍ଡିବ। ଛିଣ୍ଡିବା ଆଗରୁ ଗଣ୍ଠି ଖୋଲିଦେଲେ ଦୁହେଁ ଅନ୍ତତଃ କଷ୍ଟରୁ ତ ମୁକ୍ତି ପାଇବୁ। ବିରଞ୍ଚି ଦିନରେ ଅଫିସ୍ ଆଉ ସନ୍ଧ୍ୟାରେ ରାନୁ ସାଙ୍ଗରେ କଫି, ତା'ପରେ ଡିନର କରି ଆସି ଶୋଇଛି। ଆଜି କାହିଁ ନିଦ ନାହିଁ। କେହି ଯେମିତି ମନେ ପକାଉଛି ତାକୁ। ବାରମ୍ବାର ତଣ୍ଟିରେ ଲାଖୁଛି। ମମିଙ୍କର ଆଜି ଅପରେସନ୍ ହୋଇଥିବ। ମମି ମୋତେ ଖୋଜୁଥିଲା, ହୋଇପାରେ ସେ ହିଁ ମୋତେ ମନେ ପକାଉଥିବ। ନହେଲେ ଆଉ କିଏ ମୋତେ ମନେ ପକେଇବ? ମୋବାଇଲରେ ମେସେଜ ଦେଖି ଉଠି ବସିଲା। ସାଙ୍ଗମାନେ, ବିରଞ୍ଚି ମୋବାଇଲରେ କାହାର ମେସେଜ ଦେଖି ଏମିତି ଆଶ୍ଚର୍ଯ୍ୟ ହୋଇଗଲା। ସତରେ କ'ଣ ଆଶା ବିରଞ୍ଚିଠାରୁ ଡିଭୋର୍ସ ନେଇ ସବୁଦିନ ପାଇଁ ତାକୁ ଛାଡ଼ି, ଶାଶୁଘର ଛାଡ଼ି ଚାଲିଯିବ? କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବା ପାଇଁ ଅନୁରୋଧ ରହିଲା। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଦେଖା ହେବା ନେକ୍ସଟ ପାର୍ଟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।